ଯା, ବାହାରି ଯା ମୋ ଘରୁ।
ଲୋ ବୋଉ, ମୋ କଥାଟା ବୁଝୁନୁ, ମୁଁ କଣ ଲାଗି କହୁଛି।
ଆରେ କଣ ଶୁଣିବି କହିଲୁ? ଆରେ କଲେଜକୁ ପଠେଇଥିଲି କଣ ଝିଅମାନଙ୍କୁ ବଦନାମ କରିବାକୁ?
ଆଲୋ ଶୁଣୁନୁ ମୋ କଥାଟା, ମୁଁ କଣ କହୁଛି।
ବାସ୍। ଆରେ ତୁ ତ ପୁଅ ପିଲାଟା, ତୁ ତ ପିତ୍ତଳ ମାଠିଆ, ମାଜି ଘଷି ଦେଲେ ସଫା ହେଇଯିବୁ। ଆରେ ସିଏ ତ ଝିଅ ପିଲାଟା, ମାଟି ହାଣ୍ଡି, ଛୁଇଁ ଦେଲେ ଛୁଆଁ ହେଇଯିବ।
ଲୋ, ସେଦିନ ସେ ରୁମ୍ ଭିତରେ ମୁଁ କିଛି ବି କରିନାହିଁ। ଯଦି ମୁଁ କରିଛି ବୋଲି କହୁଛି, ମତେ ପଚାରୁନୁ, ନ କହି ଖାଲି ତୁ ଗୋଟେ ମନେ ମନେ ଗୋଟେ।
କିଛି ହେଇଥାଉ କି ନ ହେଇଥାଉ, ଆରେ ଝିଅ ପିଲାଟା କଣ କରିବ ଏବେ କହିଲୁ? କିଏ ତାକୁ ବାହାବ?
ମୁଁ।
ତୁ?
ଲୋ ବୋଉ, ମୁଁ ତତେ କହିନାହିଁ ଲୋ। ଲୋ ବୋଉ, ମୁଁ ସେ ରାଇକି ମନେ ମନେ ବହୁତ ଜୋରେ ଭଲ ପାଉଛି, ସିଏ ମତେ ଟିକେ ଟିକେ ଭଲ ପାଉଛି ଲୋ, କହୁନାହିଁ ଭଲ। କଣ କରିବି କହିଲୁ?
ତୁ ସତ କହୁଛୁ?
ହଁ, ତୋ ମୁଣ୍ଡ ଛୁଇଁ ତୁ ଗୋଟେ ମରିଯିବୁ, ମୁଁ ସହିପାରିବି? ମୁଁ ତତେ ଗୋଟେ ମିଛ କହିବି? ମୁଁ ଗୋଟେ କଣ କରିବି କହିଲୁ?
ତୁ ବ୍ୟସ୍ତ ହନି ଜମା। ତା ମନରେ ସତରେ ଯଦି ତୋ ପାଇଁ କିଛି ଥିବ ନା, ମୁଁ କହୁଛି ନିଜେ ଯିବି, ତାକୁ ମୋ ଘରକୁ ବୋହୂ କରିକି ନେଇ ଆସିବି। ତାକୁ ବୁଝିବା ଦାୟିତ୍ୱ ମୋର ହେଲା।
ହେ ଭଗବାନ, ଘର ଭିତରେ ଏଡେ ସୁନ୍ଦର ମିଡିଏଟରଟା ଅଛି, ମୁଁ ପଦାରେ ହଟ ହଟ ହଉଛି। ହେ ପ୍ରଭୁ। ବୋଉ।
କଣ ହେଲା?
ଚାଲ, ମୁଁ ତତେ ଆଶୀର୍ବାଦ କରୁଛି, ସକ୍ସେସ୍ ହେଇ ଫେରିବୁ, ତୋ ପୁଅର ନାଁ ରଖିବୁ। ଯା।
ହା।
ଜୟ ଶିବ ଶମ୍ଭୁ।
ଆଲୋ ରାଇ, ଟିକେ ଶୁଣିବୁ ମା?
କଣ ହେଲା ମାଉସୀ?
ଆରେ ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି, ହେଲେ କାହାକୁ କହିପାରୁନି। ଏବେ ଭାବୁଛି ତତେ କହିଲେ ତୁ ଠିକ କରିଦବୁ ବୋଲି।
କଣ ହେଇଛି କହୁନ ମାଉସୀ?
ଏ ମା, ମନ୍ଦିର ଯାଇଥିଲୁ, ଭୋଗ ଟିକେ ଦବୁନି?
ହଁ।
ନଡ଼ିଆଟା ଭାରି ମିଠା। ଭଗବାନ ବି ଭାରି ବିଚିତ୍ର ଲୋ ଝିଅ। ଦେଖୁନୁ କେଡ଼େ ସୁନ୍ଦର ଫଳଟେ, ତା ଭିତରେ 2 ଗ୍ଲାସ ପାଣି। କେଡ଼େ ସୁନ୍ଦର ନଡ଼ିଆଟେ, ହେଲେ ତାକୁ ଲୁଚେଇବା ପାଇଁ ତା ଉପରେ ଗୋଟେ ପଥର ଖୋଳଟେ ଅଛି। ଏଥିରୁ ତୁ କଣ ବୁଝିଲୁ କହିଲୁ?
କଣ?
ଯୋଉମାନଙ୍କ ଉପରଟା ଭାରି ଟାଣ ଟାଣ ଥାଏ ନା, ସେମାନଙ୍କ ମନଟା ଫୁଲ ଭଳିଆ ନରମ।
ମାଉସୀ, ତମେ ପରା କଣ କହିବ ବୋଲି କହୁଥିଲ?
ହଁ ଲୋ, ମୋର ଗୋଟେ କଥା କହିବାକୁ ଥିଲେ 50 କଥା ମୁଣ୍ଡରେ ବସିଯାଉଛି। ଦେଖୁନୁ, ନଡ଼ିଆଟା ଖାଇଦେଲି, ତତେ ସେ ନଡ଼ିଆ କଥା ହିଁ କହିଦେଲି।
କଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି?
ମୋ ପୁଅ ଏ କଲେଜରେ ପଢୁଛି ନା?
ହଁ, କଣ ହେଇଛି?
କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ସିଏ ବୋଧେ କାହାକୁ ଗୋଟେ ଭଲ ପାଉଛି। ତା ଲକ୍ଷଣ ଯାହା କହୁଛି, ସିଏ ରାତିରେ ଶୋଇଲା ବେଳେ ନା ନିଦରେ ଖାଲି ବିଳି ବିଳି ହଉଛି, ଖାଲି ଗପୁଛି, ମତେ ଭୋକ ଲାଗୁନି, ମନେ ମନେ ହସୁଛି, କଣ କଣ ଅଜବ ଲକ୍ଷଣ ଦେଖାହଉଛି। ମତେ ଲାଗୁଛି ସେ ପ୍ରେମରେ ପଡ଼ିଯାଇଛି। ତୁ ତ ସେ କଲେଜରେ ପାଠ ପଢୁଛୁ, ତୁ ଟିକେ ସାହାଯ୍ୟ କରନ୍ତୁନି? ଏଇ ସେ ଝିଅଟା କିଏ ବୁଝି ଦିଅନ୍ତୁନି?
ଆକ୍ଚୁଆଲି ମାଉସୀ, ମୁଁ କ'ଣ କହୁଥିଲି।
ଆଲୋ ମା, ତୁ ଜାଣିଛୁ କି ସେ ଝିଅଟା କିଏ?
ମୁଁ କେମିତି ଜାଣିବି? ପୁଅ ପିଲାଟେ ସେ, କୋଉଠି କାହାକୁ ଭଲ ପାଉଥିବ।
ଶୁଣୁ ମା, ତାକୁ ତ ପାଳି ପୋଷି ମୁଁ ଏଡ଼େ ବଡ଼ କରିଛି, ମୁଁ ଜାଣିନି? ସିଏ ପ୍ରେମ ଫ୍ରେମ କରିବା ପିଲା ନୁହଁ ବା। ହେଲେ ତା ହୃଦୟରେ ଜଣେ ଯଦି ବସିଛି, ସିଏ ଯାଇଥାଇ ପିଲା ହେଇନଥିବ, ଲକ୍ଷରେ ଗୋଟିଏ ହେଇଥିବ। 5ଟା କଲେଜରେ ପାଠ ପଢିକି ଆସିଛି, ହଜାରେ ଝିଅ ପାତା ସାଙ୍ଗ। ଏଇ କଲେଜରେ ତାର ଗୋଟେ କଣ ହେଇଛି ବା। ମତେ ଟିକେ ମା ସାହାଯ୍ୟ କରିବୁ? ସେ ଝିଅଟା କି ଦେଖିଦବୁ? ଆଉ ଯୋଉଦିନ ସେ ଝିଅକୁ ତୁ ମତେ ଚିହ୍ନେଇ ଦବୁ ନା, ଜାଣିଛୁ, ତା ବେକରେ ମୁଁ ହାର ପିନ୍ଧେଇ ଦେବି, ତା ଆଙ୍ଗୁଠିରେ ମୁଁ ମୁଦି ପିନ୍ଧେଇ ଦେବି, ତା ହାତରେ ମୁଁ ଚୁଡ଼ି ପିନ୍ଧେଇ ଦେବି, ଜାଣିଛୁ?
ମାଉସୀ, ମୁଦି କିଣି ସାରିଲଣି? ମୁଦି ମାପ ତ ନାହିଁ।
ଆଲୋ ମା, ଏଇ ଝିଅ ମାପରେ ତ ହବ। ସବୁ ଝିଅଙ୍କର ମାପ ତ ସେ 2 4 2 6। ୟାର ଟିକେ ମୋଟା ହେଇଥିବ, ତାର ଟିକେ ପତଳା ହେଇଥିବ। ଯଦି ଟିକେ ବଡ ଛୋଟ ହେଇଥିବ ନା, ସୂତା ଗୁଡେଇ ଦେଲେ ହେଇଯିବନି? ଏ ହେ, ମୁଁ ପୁରା ଭୁଲି ଯାଇଛି ବା। ସେପଟେ ବା ମତେ ପ୍ରିନ୍ସିପାଲ ଡାକୁଥିଲେ। ହେଲୋ ମା। ଆରେ ହଁ ହଁ, ଶୁଣୁ, ଯଦି ସେ ଝିଅକୁ ତୁ 5-6 ଦିନ ଭିତରେ ଖୋଜି ନ ପାରିଲୁ, ତୋରି ସାଙ୍ଗରେ ମୋ ପୁଅକୁ ବାହା କରିଦେବି, ହେଲା?
ମୁଁ ସେ ବାତରା ଟୋକାଟାକୁ ବାହା ହେବି?
କଣ କହିଲୁ? ବାତେରା? ବାତେରା କାହାକୁ କୁହନ୍ତି ଜାଣିଛୁ? ଯିଏ 12-13ଟା ରାଜ୍ୟର ରାଜା, ତାକୁ କହନ୍ତି ବାତେରା। ଆଉ ଯିଏ 22-23 ହଜାର ଝିଅଙ୍କ ମନର ରାଜା, ତାକୁ କହନ୍ତି ବାତେରା। ଆଉ 72,000 ଲୋକଙ୍କର ମୁଣ୍ଡ ଯୋଉ ସମ୍ରାଟ ପାଖେ ନୁହେଁ ନା, ତାକୁ ବି କୁହାଯାଏ ବାତେରା। କହିଲା କଣ ନା ବାତେରା।
ମୁଁ ଭାବୁଥିଲି ଖାଲି କାହ୍ନାଟା ଏମିତି, କିନ୍ତୁ ତା ମାକୁ ଦେଖିଲା ପରେ ଲାଗିଲା କାହ୍ନା ଯେମିତି ତା ମା ବି ସେମିତି।
ଯା।
ଆମ ଘରୁ।
ଲୋ ବୋଉ, ମୋ କଥାଟା ବୁଝୁନୁ, ମୁଁ କଣ ଲାଗି କହୁଛି।
ଆରେ କଣ ଶୁଣିବି କହିଲୁ? ଆରେ କଲେଜକୁ ପଠେଇଥିଲି କଣ ଝିଅମାନଙ୍କୁ ବଦନାମ କରିବାକୁ?
ଆଲୋ ଶୁଣୁନୁ ମୋ କଥାଟା, ମୁଁ କଣ କହୁଛି।
ବାସ୍। ଆରେ ତୁ ତ ପୁଅ ପିଲାଟା, ତୁ ତ ପିତ୍ତଳ ମାଠିଆ, ମାଜି ଘଷି ଦେଲେ ସଫା ହେଇଯିବୁ। ଆରେ ସିଏ ତ ଝିଅ ପିଲାଟା, ମାଟି ହାଣ୍ଡି, ଛୁଇଁ ଦେଲେ ଛୁଆଁ ହେଇଯିବ।
ଲୋ, ସେଦିନ ସେ ରୁମ୍ ଭିତରେ ମୁଁ କିଛି ବି କରିନାହିଁ। ଯଦି ମୁଁ କରିଛି ବୋଲି କହୁଛି, ମତେ ପଚାରୁନୁ, ନ କହି ଖାଲି ତୁ ଗୋଟେ ମନେ ମନେ ଗୋଟେ।
କିଛି ହେଇଥାଉ କି ନ ହେଇଥାଉ, ଆରେ ଝିଅ ପିଲାଟା କଣ କରିବ ଏବେ କହିଲୁ? କିଏ ତାକୁ ବାହାବ?
ମୁଁ।
ତୁ?
ଲୋ ବୋଉ, ମୁଁ ତତେ କହିନାହିଁ ଲୋ। ଲୋ ବୋଉ, ମୁଁ ସେ ରାଇକି ମନେ ମନେ ବହୁତ ଜୋରେ ଭଲ ପାଉଛି। ସିଏ ବି ମତେ ଟିକେ ଟିକେ ଭଲ ପାଉଛି ଲୋ, କହୁନାହିଁ ଭଲ। କଣ କରିବି କହିଲୁ?
ତୁ ସତ କହୁଛୁ?
ହଁ, ତୋ ମୁଣ୍ଡ ଛୁଇଁ ତୁ ଗୋଟେ ମରିଯିବୁ, ମୁଁ ସହିପାରିବି? ମୁଁ ତତେ ଗୋଟେ ମିଛ କହିବି? ମୁଁ ଗୋଟେ କଣ କରିବି କହିଲୁ?
ତୁ ବ୍ୟସ୍ତ ହନି ଜମା। ତା ମନରେ ସତରେ ଯଦି ତୋ ପାଇଁ କିଛି ଥିବ ନା, ମୁଁ କହୁଛି ନିଜେ ଯିବି, ତାକୁ ମୋ ଘରକୁ ବୋହୂ କରିକି ନେଇ ଆସିବି। ତାକୁ ବୁଝିବା ଦାୟିତ୍ୱ ମୋର ହେଲା।
ହେ ଭଗବାନ, ଘର ଭିତରେ ଏଡ଼େ ସୁନ୍ଦର ମିଡିଏଟରଟା ଅଛି, ମୁଁ ପଦାରେ ହଟ ହଟ ହଉଛି। ହେ ପ୍ରଭୁ। ବୋଉ।
କଣ ହେଲା?
ଚାଲ, ମୁଁ ତତେ ଆଶୀର୍ବାଦ କରୁଛି, ସକ୍ସେସ୍ ହେଇ ଫେରିବୁ, ତୋ ପୁଅର ନାଁ ରଖିବୁ। ଯା।
ହା।
ଜୟ ଶିବ ଶମ୍ଭୁ।
ଆଲୋ ରାଇ, ଟିକେ ଶୁଣିବୁ ମା?
କଣ ହେଲା ମାଉସୀ?
ଆରେ ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି, ହେଲେ କାହାକୁ କହିପାରୁନି। ଏବେ ଭାବୁଛି ତତେ କହିଲେ ତୁ ଠିକ କରିଦବୁ ବୋଲି।
କଣ ହେଇଛି କହୁନ ମାଉସୀ?
ଏ ମା, ମନ୍ଦିର ଯାଇଥିଲୁ, ଭୋଗ ଟିକେ ଦବୁନି?
ହଁ।
ନଡ଼ିଆଟା ଭାରି ମିଠା। ଭଗବାନ ବି ଭାରି ବିଚିତ୍ର ଲୋ ଝିଅ। ଦେଖୁନୁ, କେଡ଼େ ସୁନ୍ଦର ଫଳଟେ, ତା ଭିତରେ 2 ଗ୍ଲାସ ପାଣି। କେଡ଼େ ସୁନ୍ଦର ନଡ଼ିଆଟେ, ହେଲେ ତାକୁ ଲୁଚେଇବା ପାଇଁ ତା ଉପରେ ଗୋଟେ ପଥର ଖୋଳଟେ ଅଛି। ଏଥିରୁ ତୁ କଣ ବୁଝିଲୁ କହିଲୁ?
କଣ?
ଯୋଉମାନଙ୍କ ଉପରଟା ଭାରି ଟାଣ ଟାଣ ଥାଏ ନା, ସେମାନଙ୍କ ମନଟା ଫୁଲ ଭଳିଆ ନରମ।
ମାଉସୀ, ତମେ ପରା କଣ କହିବ ବୋଲି କହୁଥିଲ?
ହଁ ଲୋ, ମୋର ଗୋଟେ କଥା କହିବାକୁ ଥିଲେ 50 କଥା ମୁଣ୍ଡରେ ବସିଯାଉଛି। ଦେଖୁନୁ, ନଡ଼ିଆଟା ଖାଇଦେଲି, ତତେ ସେ ନଡ଼ିଆ କଥା ହିଁ କହିଦେଲି।
କଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି?
ମୋ ପୁଅ ଏ କଲେଜରେ ପଢୁଛି ନା?
ହଁ, କଣ ହେଇଛି?
କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ସିଏ ବୋଧେ କାହାକୁ ଗୋଟେ ଭଲ ପାଉଛି। ତା ଲକ୍ଷଣ ଯାହା କହୁଛି, ସିଏ ରାତିରେ ଶୋଇଲା ବେଳେ ନା ନିଦରେ ଖାଲି ବିଳି ବିଳି ହଉଛି, ଖାଲି ଗପୁଛି, ମତେ ଭୋକ ଲାଗୁନି, ମନେ ମନେ ହସୁଛି, କଣ କଣ ଅଜବ ଲକ୍ଷଣ ଦେଖାହଉଛି। ମତେ ଲାଗୁଛି ସେ ପ୍ରେମରେ ପଡ଼ିଯାଇଛି। ତୁ ତ ସେ କଲେଜରେ ପାଠ ପଢୁଛୁ, ତୁ ଟିକେ ସାହାଯ୍ୟ କରନ୍ତୁନି? ଏଇ ସେ ଝିଅଟା କିଏ ବୁଝି ଦିଅନ୍ତୁନି?
ଆକ୍ଚୁଆଲି ମାଉସୀ, ମୁଁ କ'ଣ କହୁଥିଲି।
ଆଲୋ ମା, ତୁ ଜାଣିଛୁ କି ସେ ଝିଅଟା କିଏ?
ମୁଁ କେମିତି ଜାଣିବି? ପୁଅ ପିଲାଟେ ସେ, କୋଉଠି କାହାକୁ ଭଲ ପାଉଥିବ।
ଶୁଣୁ ମା, ତାକୁ ତ ପାଳି ପୋଷି ମୁଁ ଏଡ଼େ ବଡ଼ କରିଛି, ମୁଁ ଜାଣିନି ସିଏ ପ୍ରେମ ଫ୍ରେମ କରିବା ପିଲା ନୁହଁ ବା। ହେଲେ ତା ହୃଦୟରେ ଜଣେ ଯଦି ବସିଛି, ସିଏ ଯାଇଥାଇ ପିଲା ହେଇନଥିବ, ଲକ୍ଷରେ ଗୋଟିଏ ହେଇଥିବ। 5ଟା କଲେଜରେ ପାଠ ପଢିକି ଆସିଛି, ହଜାରେ ଝିଅ ପାତା ସାଙ୍ଗ। ଏଇ କଲେଜରେ ତାର ଗୋଟେ କଣ ହେଇଛି ବା। ମତେ ଟିକେ ମା ସାହାଯ୍ୟ କରିବୁ, ସେ ଝିଅଟା କି ଦେଖିଦବୁ? ଆଉ ଯୋଉଦିନ ସେ ଝିଅକୁ ତୁ ମତେ ଚିହ୍ନେଇ ଦବୁ ନା, ଜାଣିଛୁ, ତା ବେକରେ ମୁଁ ହାର ପିନ୍ଧେଇ ଦେବି, ତା ଆଙ୍ଗୁଠିରେ ମୁଁ ମୁଦି ପିନ୍ଧେଇ ଦେବି, ତା ହାତରେ ମୁଁ ଚୁଡ଼ି ପିନ୍ଧେଇ ଦେବି, ଜାଣିଛୁ?
ମାଉସୀ, ମୁଦି କିଣି ସାରିଲଣି? ମୁଦି ମାପ ତ ନାହିଁ।
ଆଲୋ ମା, ଏଇ ଝିଅ ମାପରେ ତ ହବ। ସବୁ ଝିଅଙ୍କର ମାପ ତ ସେଇ 2 4 2 6। ୟାର ଟିକେ ମୋଟା ହେଇଥିବ, ତାର ଟିକେ ପତଳା ହେଇଥିବ। ଯଦି ଟିକେ ବଡ ଛୋଟ ହେଇଥିବ ନା, ସୂତା ଗୁଡେଇ ଦେଲେ ହେଇଯିବନି? ଏ ହେ, ମୁଁ ପୁରା ଭୁଲି ଯାଇଛି ବା। ସେପଟେ ବା ମତେ ପ୍ରିନ୍ସିପାଲ ଡାକୁଥିଲେ। ହେଲୋ ମା। ଆରେ ହଁ ହଁ, ଶୁଣୁ, ଯଦି ସେ ଝିଅକୁ ତୁ 5-6 ଦିନ ଭିତରେ ଖୋଜି ନ ପାରିଲୁ, ତୋରି ସାଙ୍ଗରେ ମୋ ପୁଅକୁ ବାହା କରିଦେବି, ହେଲା?
ମୁଁ ସେ ବାତରା ଟୋକାଟାକୁ ବାହା ହେବି?
କଣ କହିଲୁ? ବାତେରା? ବାତେରା କାହାକୁ କୁହନ୍ତି ଜାଣିଛୁ? ଯିଏ 12-13ଟା ରାଜ୍ୟର ରାଜା ତାକୁ କହନ୍ତି ବାତେରା। ଆଉ ଯିଏ 22-23 ହଜାର ଝିଅଙ୍କ ମନର ରାଜା ତାକୁ କହନ୍ତି ବାତେରା। ଆଉ 72,000 ଲୋକଙ୍କର ମୁଣ୍ଡ ଯୋଉ ସମ୍ରାଟ ପାଖେ ନୁହେଁ ନା, ତାକୁ ବି କୁହାଯାଏ ବାତେରା। କହିଲା କଣ ନା ବାତେରା।
ମୁଁ ଭାବୁଥିଲି ଖାଲି କାହ୍ନାଟା ଏମିତି, କିନ୍ତୁ ତା ମାକୁ ଦେଖିଲା ପରେ ଲାଗିଲା କାହ୍ନା ଯେମିତି ତା ମା ବି ସେମିତି।